ହେଇଛି କ'ଣ ନା ଶ୍ରୀମନ୍ଦିରକୁ ମାତ୍ର ଆଉ 800 ମିଟର ଆପଣ ଚାଲିକି ଯିବେ। ତ ଏଇ ବ୍ୟାଗରେ ଆମର ଚପଲ ରହିବ, ତା ସହିତ ଆମ ମାନେ ଫୋନ୍ ବି ରହିବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ hello everyone, welcome back to my channel ଏଡ଼ିଷ୍ଟ Odisha. ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ଆଦିତ୍ୟ, ମୁଁ ଜିତୁ ଭାଇ। ତ ଫ୍ରେଣ୍ଡ, ଆଜି ଆମେ ଆସିଛୁ ଭୁବନେଶ୍ୱର ବୁଲିବା ପାଇଁ ପୁରୀ। ଭାଇ, ପୁରୀ ନା ଆଗ ଭଳିଆ ପୁରୀ ହେଇକି ନାହିଁ, ପୁରା ଫୁଲି ଚେଞ୍ଜ ହେଇଯାଇଛି। ପାର୍କିଂ କରିବାକୁ ଆପଣ ଆସିବେ ନା, ମାନେ ପୁରା ଚାରି ମହଲା ପାର୍କିଂ, ଆପଣ କେମିତି କରୁଛନ୍ତି କରନ୍ତୁ, ବହୁତ ବଢ଼ିଆ। ଆଉ ପରିକ୍ରମା ତ ଅଲଗା ପ୍ରକାର ହେଇକି ଅଛି। ଆମେ ଜଷ୍ଟ ଏବେ କ'ଣ ନା ପରିକ୍ରମା ବୁଲୁଛୁ। ପରିକ୍ରମା ବୁଲିପାରିବେ ଆପଣ, ଖାଲି ପାଦରେ ବୁଲିପାରିବେ ଆଉ ଚପଲ ପିନ୍ଧିକି ବୁଲିପାରିବେ। ଆଉ ଏଇ ଟାଇମ୍ରେ ଯେଉଁ ଖରା ହେଉଛି ନା, ଫଟୋ ଖାଇ ମାତା ସବୁ। ତ ଏବେ ପରିକ୍ରମା ବୁଲାବୁଲି ସରିଲା ଆମର।
କିଛି ଅସୁବିଧା ନାହିଁ, ପାଣି ଫୋଟକା ହେବନି। ପାଣି ମାନେ 5 ମିନିଟ୍ 10 ମିନିଟ୍ରେ ମରା ହେଉଛି ପରିକ୍ରମାରେ, କିଛି ଅସୁବିଧା ହେବନି।
ତ ଆମେ ପରିକ୍ରମା ସରିଲା, ତାପରେ ଯିବୁ ଜଗା ଦର୍ଶନ କରିବା। ଆଉ ପୁରୀ ଆସିছে ମାନେ ଜଗା ଦର୍ଶନ କରିବା ନା କାହା ଦର୍ଶନ କରିବାକୁ ଆସିବେ? ତ କହିବା ଜୟ ଜଗନ୍ନାଥ। ଆପଣଙ୍କୁ ଦେଖେଇ ଦେଉଛି ମନ୍ଦିର, ଟିକେ ଝଲକ ଦେଖେଇ ଦେଉଛି, ଦେଖନ୍ତୁ। ଭାଇ, ତମ କଥା କୁହ ଫାଷ୍ଟ।
ମୁଁ କ'ଣ କହିବି? ମୁଁ ତ ମୋତେ ବହୁତ ମାନେ ଖୁସି ଲାଗୁଛି ଏଠିକି ଆସିକି। ମାନେ ମୁଁ ବି ବହୁତ ଦିନ ପରେ ଆଇଲି, ମୁଁ ବି ଜାଣିପାରୁନି କେଉଁଠି କ'ଣ ହେଇଛି ବୋଲି। ମୁଁ ଫାର୍ଷ୍ଟ ଟାଇମ୍ ଆସିକି ସବୁ ଜିନିଷ ଜାଣିବାକୁ ମୋତେ ପଡ଼ୁଛି ଏଠି। ତ ଫୁଲି ଏକ୍ସପ୍ଲୋର କରନ୍ତୁ, ବଢ଼ିଆ ଲାଗୁଛି। ଆସନ୍ତୁ, ଆମେ ବୁଲିବୁ, ଆପଣଙ୍କୁ ବି ବୁଲେଇବୁ। ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ଆମର କ'ଣ ନା ପରିକ୍ରମା ସରିଲା। ପରିକ୍ରମା ସାରିକି ଆମେ ଏବେ ଜଗାର ମାନେ ତା ଦ୍ୱାରକୁ ଯାଇକି ଆମେ ଦେଖିକି ଆସିଲୁ। ଆଉ ତାପରେ କ'ଣ ନା ଏବେ ଯାଉଛୁ କ'ଣ ନା ଆଉ ତ ଭିତରକୁ ତ କ'ଣ ନା ମାନେ ଇଏ ଫୋନ୍ କିଛି ଆଲାଉ ନାହିଁ କି ବ୍ୟାଗ୍ କିଛି ଆଲାଉ ନାହିଁ। ତ ଫାଷ୍ଟ ଯିବୁ ଆମେ ଚପଲ ଷ୍ଟାଣ୍ଡରେ ବ୍ୟାଗ୍ ଫୋନ୍ ସବୁ ରଖିବୁ, ତାପରେ ଆମେ ଜଗା ଦର୍ଶନ କରି ଯିବୁ। ଆଉ ଭାଇ, ଏଇ ଯେଉଁ ପରିକ୍ରମାଟା ନା ଇଭିନିଂ ଟାଇମ୍ରେ ବହୁତ ବଢ଼ିଆ ଲାଗିବ। ଆଉ ଦ୍ୱିପହର ଟାଇମ୍ରେ ଆପଣ କ'ଣ ଦେଖେଇବି? ଆମେ ତ ଆସି ବୁଲିଗଲୁ, ଆପଣମାନେ ଆସିକି ଟାଇମ୍ ଆସିଗଲେ ବୁଲିବେ କେତେବେଳେ ଆସିକି। ଆଉ ସବୁ
ସକାଳ ଟାଇମ୍ରେ ଫୁଲି ବଢ଼ିଆ ଲାଗିବ ପୁରା ବୁଲିବାକୁ। ଲାଇଟ୍ ଫାଇଟିଂ ହେଇଥିବ, ବଢ଼ିଆ ଲାଗିବ ବୁଲିବାକୁ। ଆପଣ ସନ୍ଧ୍ୟାବେଳେ ଯଦି କିଏ ଆସୁଛନ୍ତି ତାହେଲେ ବୁଲିକି ଯିବେ। ହଁ, ଚାଲନ୍ତୁ ଆମେ ମନ୍ଦିର ଭିତରକୁ ଯିବା।
ତ ଭିଡ଼ିଓରେ ପୁରା ଫୁଲ୍ ବନି ରୁହନ୍ତୁ। ଆଉ ଆଜି ଜଗନ୍ନାଥ ମନ୍ଦିର ବି ବୁଲିବା, ତା ସହିତ କ'ଣ ନା ପୁରୀ। ଆଉ ପୁରୀ ଆସିଛେ, ବିଚ୍ ବୁଲିବାନି? ବିଚ୍ରେ ଗାଧା ଗାଧି କରିବା, ବୁଲାବୁଲି କରିବା, ପୁରା ଫୁଲ୍ଲି ଏକ୍ସପ୍ଲୋର କରିବା। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା ଏବେ ଜଗା ଦର୍ଶନ କରିବା ପାଇଁ। ଆଉ ଆପଣ ଯିବେ ଯଦି ଫାଷ୍ଟ ଆପଣ ଫୋନ୍ ଜୋତା ରଖିକି ଯିବାକୁ ପଡ଼ିବ। ତ ଦେଖନ୍ତୁ, ଇଏ ରହୁଛି କ'ଣ ନା ଆପଣ ଆସିକି ଏଇଠି ରଖିବେ ନା କ'ଣ ନା ଫୋନ୍ ଜୋତା ଆପଣ ରଖିବେ, ଟୋଟାଲ୍ ଫ୍ରି ରହିଛି। ସେପଟେ ଆପଣ ଭିତର ପଟେ ଦେବେ ଆଉ ଏଇପଟେ ଆପଣ ନେଇପାରିବେ। ଆଉ ଆପଣ ଯଦି ଆସୁଛନ୍ତି ପାର୍କିଂ ପଟୁ ଆସୁଛନ୍ତି, ଆପଣ ଚାଲିକି ଆସିପାରିବେ, ନହେଲେ ଏଇ ଏମିତି ଯେଉଁ ଇଲେକ୍ଟ୍ରିକ୍ ଯେଉଁ ଚାରି ଗାଡ଼ି ଅଛି, ସେଥିରେ ଆପଣ ଆସିପାରିବେ। ଖରା ମାନେ ପୁରା ଅଲଗା ପ୍ରକାର ନେକ୍ସଟ ହେଉଛି। ଆପଣ ପଛ ଦେଖିପାରୁଥିବେ ପ୍ରଭୁ ଜଗନ୍ନାଥ ମନ୍ଦିର। ଆଉ ଟିକେ ପରେ ଆମେ ଭିତରକୁ ଯିବୁ। ଆଉ ଚାଲନ୍ତୁ।
ଚାଲନ୍ତୁ।
ଯିବା ଏବେ ଆଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏ ଗରମ ରକ୍ଷା ପାଇବାକୁ ହେଲେ ଆମକୁ ବି ଭିତରକୁ ଯିବାକୁ ପଡ଼ିବ। ତ ଫ୍ରେଣ୍ଡ, ଦେଖନ୍ତୁ, ଆମେ ପଳେଇ ଆସିଛୁ କୋଉଠିକି ନା ଚପଲ ରଖିକି ପଳେଇ ଆସିଛୁ। ଏଇଠି ଆମେ ଚପଲ ଜୋତା ସବୁ ରଖିକି ଯିବୁ। ଜୋତା କାହାର ଅଛି ନା ଚପଲ? ତ ଚପଲ ନେଇକି ଆସିଛୁ, ଜୋତା ଆମର ନାହିଁ।
ଜୋତା ନାହିଁ, ମୁଁ ଚପଲ ନେଇକି ଆଇଛି।
ତ ଚପଲ ଫୋନ୍ ସବୁ ଆମେ ସବୁ ରଖିକି ଯିବୁ। ଆଉ ଦେଖନ୍ତୁ, ମାନେ ଏଇ ଜାଗାଟା ଜଣା ପଡ଼ିବନି ଯେ ଆପଣ ଗୋଟେ ଗରମ ମାନେ ଖରା ଦିନ ଅଛି। ଟୋଟାଲ ପୁରା ଅଲଗା ପ୍ରକାର ହେଇଛି, ଥଣ୍ଡା ଥଣ୍ଡା କୁଲ କୁଲ ପୁରା। ତ ଭାଇ,
ଥଣ୍ଡା ଥଣ୍ଡା କୁଲ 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 କୁଲ।
ତ ଫ୍ରେଣ୍ଡ, ଆମ ଭିଡ଼ିଓ ଏତିକି ରଖିଲୁ। ତାପରେ ଦର୍ଶନ କରି ଆସିଲା ପରେ ହେଇକି ଆପଣଙ୍କୁ ଭିଡ଼ିଓ ଦେଖେଇବୁ। ବୁଲିବା, ପୁରୀ ବୁଲିବା ପୁରା। ଆଉ ତ ଚାଲ।
ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଚାଲନ୍ତୁ। ଦେଖନ୍ତୁ, ଲେଖା ହେଇଛି କ'ଣ free shoe storage and mobile stand. ତ ଏଇଠି କ'ଣ ନା ଜିତୁ ଭାଇ ଆମର ଗଲେ ଗୋଟେ ବ୍ୟାଗ୍ ଆଣିବା ପାଇଁ। ତ ଏଇ ବ୍ୟାଗରେ ଆମର ଚପଲ ରହିବ, ତା ସହିତ ଆମ ମାନେ ଫୋନ୍ ବି ରହିବ। କେତେ ମୋର ହଁ ରଖିବି ନା?
ତମେ ରଖିବ?
ହଁ, ରଖା ହବ। ତ କ'ଣ ନା ଆମର ଏଇ ବ୍ୟାଗ୍ ରଖା ହେଇଗଲା। ତ ଏବେ ଟୋକନ୍ ଗୋଟେ କଟା ହବ। ଆଉ ଏତିକି ରହିଲା ଫୋନ୍, ଆମ ଫୋନ୍ ରହିଲା, ଚପଲ ବି ରହିଲା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଫ୍ରେଣ୍ଡ, ଯାହା ହଉ ପ୍ରଭୁଙ୍କ ଶାନ୍ତିରେ ଯାହା ଦର୍ଶନ ହେଇଗଲା। ଆଉ ଦର୍ଶନ ପରେ ପରେ ନା ଅଭଡ଼ା ମିଳିଗଲା, ଆଉ ଭୋଗ କି ଆନନ୍ଦ ଖାଇକି ଆସିଲୁ ଆମେ। ଆଉ ଆସିକି ଏଠି କ'ଣ ନା ଚପଲ ଷ୍ଟାଣ୍ଡରେ ବସିଛୁ। ଭାଇ, ଆମ ଫ୍ୟାମିଲି ଲୋକ ନା ଆମଠୁ ଆଗରେ ଗଲେ ବୁଲିବା ପାଇଁ, ସେମାନେ କିନ୍ତୁ ଏପର୍ଯ୍ୟନ୍ତ ବାହାରି ନାହାନ୍ତି।
ଆମେ ଯାଇ ଦର୍ଶନ କରିକି ଆଇଲୁଣୁ।
ଆମେ ତାଙ୍କ ମାନେ ପରିକ୍ରମା ବୁଲିଲୁ।
ତାପରେ ଆସିକି ଦର୍ଶନ, ମାନେ ପ୍ରଭୁ ଦର୍ଶନ କରିଲୁ, ଖାଇଲୁ, ପିଇଲୁ।
ବିଶ୍ୱାସ କରନ୍ତୁ, ପୁରା ଜଗନ୍ନାଥ ତିନି ଠାକୁରଙ୍କୁ ପୁରା କ୍ଲିଅର କରି ଦର୍ଶନ କଲି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଜଣଙ୍କୁ ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ପୁରା କ୍ଲିଅର ଦର୍ଶନ କଲି। ଆଜି ମୋ ମନ ପୁରା ଶାନ୍ତି।
ମାନେ ଏମିତି ଅପୂର୍ବ ଶାନ୍ତି, ଅଲଗା ପ୍ରକାର ଶାନ୍ତି ସତରେ। ମାନେ ଜାଗାଟା ହିଁ ବହୁତ ବଢ଼ିଆ ପୁରା।
ଭାଇ, ଜାଗା ବଢ଼ିଆ ଲାଗୁଛି ଭାଇ।
ଜଗା ଜାଗା ଅଲଗା ପ୍ରକାର। ତ ଫ୍ରେଣ୍ଡ, ଆମେ ତ ଏବେ ଚପଲ ଷ୍ଟାଣ୍ଡରେ ଅଛୁ। ତ ଫ୍ୟାମିଲି ଆମର ଆସନ୍ତୁ, ଆସିଲା ପରେ ଯିବା ଏବେ କ'ଣ ନା ପୁରୀ ବିଚ୍ ଯିବା, ସେଠି ଗାଧା ଗାଧି କରିବା ଆଉ ବୁଲାବୁଲି କରିବା। ଆଉ ଆପଣ ଭିଡ଼ିଓରେ ବନେଇ ରୁହନ୍ତୁ।
Enjoy କରିବା।
ଯଦି ଭିଡ଼ିଓ ଭଲ ଲାଗୁଛି, ଯଦି ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ।
ନିଶ୍ଚିନ୍ତ କରିବେ, ଭୁଲିବେନି ଆଉ।
ତ ଫ୍ରେଣ୍ଡସ୍, କ'ଣ ନା ଫ୍ୟାମିଲି ମେମ୍ବରକୁ ୱେଟିଂ କରି କରିକି ଆମେ ବସିଲୁ କେଉଁଠି ନା ଯେଉଁଠି ନା ଚପଲ ଜୋତାର ଷ୍ଟାଣ୍ଡ ରଖାହେଉଛି, ସେଠି ବସିଲୁ। ଭାଇ, ଅଧଘଣ୍ଟା ବସିଲା ପରେ ସେମାନଙ୍କ ଦେଖା ଦର୍ଶନ କିଛି ନାହିଁ। ତ ଏବେ ଆମେ ଯାଉଛୁ କାରଣ ନା ଆମର ଯେଉଁଠି ଗାଡ଼ି ପାର୍କିଂ ହେଇଥିଲା, ସେ ପାର୍କିଂ ଯାଉଛୁ। ଆଉ ଆପଣ ଦେଖାଉଛି ନୂଆ ନୂଆ ପାର୍କିଂଟା କେମିତି ପୁରୀରେ ହେଇଛି। ଆଉ ଟିକେ ପରେ ଆମେ ପହଞ୍ଚିଯିବୁ ପାର୍କିଂରେ। ଚାଲ।
ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ପୁରୀର ନ୍ୟୁ ପାର୍କିଂ ଏରିଆ, ଯାହାର କି ପାଞ୍ଚ ତାଲା ହେଇଛି। ଆପଣଙ୍କର ଆରାମସେ ରଖିପାରିବେ, ଟଏଲେଟ୍ ସୁବିଧା ସବୁ ଅଛି। ଆଉ ଏଇଟା ହେଉଛି ପୁରୀର ନ୍ୟୁ ରୂପ। ଆପଣମାନେ ଦେଖିବେ, ଆମ ସହିତ ଏନ୍ଜୟ କରନ୍ତୁ।
ଆଉ ଭିତରେ ଗଲେ ପୁରା ଫୁଲ୍ଲି ପୁରା ଏକ୍ସପ୍ଲୋର କରିବା ଏଇ ପାର୍କିଂ ପ୍ଲଟ୍ଟା କେମିତି ହେଇଛି କ'ଣ ନାହିଁ। ଆଉ ଯେଉଁ କଳା ଜରିରେ ଯେଉଁ ଘୋରା ହେଇ ଯେଉଁ ଯାହା ଦେଖୁଛନ୍ତି ନା, ଏ ସବୁ ଗୋଟେ ଗୋଟେ ଶଙ୍ଖ। ଆଉ ଏ ଶଙ୍ଖରେ କ'ଣ ନା ପ୍ରଭୁ ଜଗନ୍ନାଥଙ୍କର ଏଇଠି କ'ଣ ଚିତ୍ରାଙ୍କନ କରାହେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ଆପଣ ଆଉ ଟିକେ କିଛି ବୋଧେ ଆଉ କିଛି ବୋଧେ କାମ ଚାଲିଛି ନା କ'ଣ, ସେଥିପାଇଁ ବୋଧେ ମାନେ ଏଇ ଜରିରେ ମାନେ ବାହାର କରାହେଇନି। ଆଉ ଠିକ୍ଠାକ୍ ହେଇଯିବ। ଆଉ ଚାଲ, ପୁରା ଫୁଲ୍ ପୁରା ଏକ୍ସପ୍ଲୋର କରିବା ପାର୍କିଂ ପ୍ଲଟ୍ଟା କେମିତି ହେଇଛି କ'ଣ ନାହିଁ।
ଚାଲ।
ଫ୍ରେଣ୍ଡ, ଦେଖନ୍ତୁ, ଆମେ ପୁରୀର ନ୍ୟୁ ପାର୍କିଂ ଏରିଆରେ ପହଞ୍ଚିଗଲୁ। ଆଉ ପାର୍କିଂ ଏରିଆ ପାଖରେ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି କରାଯାଇଛି, ଆପଣ ଦେଖିପାରିବେ। ଆଉ ଏଇଠି କ'ଣ ଲେଖା ହେଇଛି କ'ଣ ନା ଶ୍ରୀମନ୍ଦିରକୁ ମାତ୍ର ଆଉ 800 ମିଟର, ଆପଣ ଚାଲିକି ଯାଇପାରିବେ, ନହେଲେ ଚାରି ଚକିଆ ବ୍ୟାଟେରୀ ଗାଡ଼ି।
ଆଉ ବର୍ତ୍ତମାନ ଆମେ ପହଞ୍ଚିଯାଇଛୁ ପାର୍କିଂ ଏରିଆରେ। ଆଉ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଆଉ ଭଲ ବି ଭଲ ଦେଖା ବି ଯାଉଛି। ଦେଖନ୍ତୁ ଆପଣମାନେ।
ପୁରା ହାଉସଫୁଲ୍ ପୁରା ହେଇକି ଅଛି। ହଁ, ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣ ଦେଖିପାରୁଥିବେ ଯେ ମୁଁ ଅଛି କ'ଣ ନା ପୁରୀର ପାର୍କିଂ ଏରିଆରେ ଅଛି। ଆଉ ପାର୍କିଂ ଏରିଆରେ ମାନେ ଗାଡ଼ି ରଖିବା ଟୋଟାଲି ଟୋଟାଲି ଫ୍ରି, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଆପଣଙ୍କୁ ଟଏଲେଟ୍, ବାଥରୁମ୍ ସବୁ ସୁବିଧା ଅଛି, ଆପଣ ସବୁ କିଛି କରିପାରିବେ। ଆଉ ଟିକେ ପରେ ଆପଣ ଦେଖାଉଛି ଟଏଲେଟ୍, ବାଥରୁମ୍ କେମିତି କ'ଣ ଅଛି କ'ଣ ନାହିଁ। ଚାଲ। ଆଉ ଏଇଟା ଖାଲି କାର୍, ଅଟୋ ରଖାହେଇଛି, ଆଉ କିଛି ନାହିଁ। ବହୁତ ସମୟ ଅପେକ୍ଷା କଲା ପରେ ଫ୍ୟାମିଲି ମେମ୍ବର ସବୁ ଆସିଲେ।
ତ
ତ ଚାଲୁ ଏବେ ଆମେ କ'ଣ ନା ମାନେ ଚାଲୁ ବିଚ୍ ଚାଲିଲୁ, ଏବେ ବିଚ୍ରେ ଗାଧା ଗାଧି କରିବୁ ଏବେ ଆଉ।
ଆଖି ମୋତେ ଚରି ଦେଇଗଲି, ପରେ ଦେଖିବା ହଁ।
ତ ଫ୍ରେଣ୍ଡସ୍, ଫାଇନାଲ୍ ଆମେ ପହଞ୍ଚିଗଲୁ ନା ପୁରୀ ସି ବିଚ୍ରେ ପହଞ୍ଚିଗଲୁ। ଭାଇ, ଖରା ଯେଉଁ ଗରମ ଯେଉଁ ହେଉଛି, ସେଇ ଯେଉଁ ଗରମ ଯାହା ଝାଳ ନାଳି ଯାହା ମାନେ ଜଗା ଦର୍ଶନ କଲି, ବହୁତ କଷ୍ଟ ଦର୍ଶନ କଲି। ମାନେ ନିଜ ଭାଇ ନିଜ ପର୍ସନାଲ୍ ଏକ୍ସପିରିଏନ୍ସ କଥା କହୁଛି, ବହୁତ କଷ୍ଟ କଷ୍ଟ ଦର୍ଶନ କଲି। ଆଉ ସି ବିଚ୍ ଆସିଲା ପରେ ପୁରା ଅଲଗା ପ୍ରକାର ଫିଲିଂ, ବହୁତ ବଢ଼ିଆ ଲାଗୁଛି ଏଠି। ଆଉ ମାନେ ଇଚ୍ଛା ନାହିଁ କିଛି, ଆଉ କିଛି ନାହିଁ, ଡାଇରେକ୍ଟ ଖାଲି ଗାଧୋଇବାକୁ ଇଚ୍ଛା ହେଉଛି। ଇଏ ହେଉଛି ପୁରୀ ସି ବିଚ୍। ଏବେ ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଯେ ମୋ ପଛରେ ରହୁଛି ସି ବିଚ୍ ଅଛି। ଆଉ କିଛି ବି ଲେଟ୍ କରିବାନି, ପୁରା ଫଟୋ ଭିଡ଼ିଓ ଟିକେ ଉଠା ଉଠି କରିଦେବା। ତାପରେ ଟୋଟାଲ୍ ସବୁ ଖୋଲା ଖୋଲି କରି ପୁରା ଗାଧୋଇବା, ପୁରା ପୁରା ଅଲଗା ପ୍ରକାର ଫିଲ୍ ନେବା, ମଜା ନେବା। ଚାଲ। ପାଖରେ ଏତେ ଟଙ୍କା ଥାନ୍ତା ହେଲେ ମୁଁ ଟିକେ ଓଟରେ ବସି ଟିକେ ବୁଲିଥାନ୍ତି। ଛାଡ଼, ପଇସା ନାହିଁ, ଖାଲି ଗାଧେଇ ପଳେଇବା। କରୁଛ।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କ'ଣ ଭିଡ଼ିଓ ଭଲ ଲାଗିଲା ତ? ପୁରା ଆଜି ଆସିଥିଲୁ, ପୁରୀ ଆସିଥିଲୁ, ଜଗା ଦର୍ଶନ କଲୁ, ତା ଅବଢ଼ା ଖାଇଲୁ, ତାପରେ ତା ସମୁଦ୍ରରେ ପୁରା ଗାଧେଇ ପୁରା ମସ୍ତି ପୁରା ଅଲଗା ପ୍ରକାର ଗଲୁ, ନେକ୍ସଟ ଲେଭେଲ୍ ପୁରା ଅଲଗା ହେଇଛି ପୁରା। ଭାଇ, ତମ କଥା କୁହ।
ମୋ କଥା କ'ଣ, ମୁଁ ତ ପୁରା ସବୁବେଳେ ଏନ୍ଜୟ କରୁଛି। ଆଜି ବି ଶଳା ସମୁଦ୍ରରେ ବହୁତ ଏନ୍ଜୟ କରିଛି।
ଭାଇ ଦେଖନ୍ତୁ, ସମୁଦ୍ରରେ ଗାଧେଇବା ତ ବହୁତ ଭଲ, କିନ୍ତୁ ପ୍ରାଇଭେସି ବୋଲି କିଛି ଗୋଟେ ନାହିଁ। ନା ଭଲ ଶୌଚାଳୟ ଗୋଟେ ଅଛି, ନା ଭଲ ଗୋଟେ ଲେଡ଼ିଜ୍ ଯଦି ଗାଧେଇବ ଏଠି, ବହୁତ ଡିଫିକଲ୍ଟ ନିହାତି ପୁରା। ଆମ କଥା ଛାଡ଼।
ଗୋଟେ କାମ କରିବ, ଏଠି ଗାଧେଇ ପଡ଼ିବ, ଘରକୁ ଯାଇ ଗାଧେଇବ, ସମୁଦ୍ରରେ ଗାଧେଇ।
ଠିକ୍ ଅଛି ଭାଇ, ମୋ ଓପିନିଅନ୍ ଯାହା ଥିଲା ମୁଁ ଆପଣଙ୍କୁ କହିଦେଲି, ହେଲା। ତ ଯାହା ଥିଲା ସେ ଆପଣଙ୍କୁ କହିଲି। ତ ଭିଡ଼ିଓ ଭଲ ଲାଗିଛି ଯଦି ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।
ଚାଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।